ତ ଏବେ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ୱାଟରଫଲ୍। ତ ଏବେ କୋଲ୍ଡ ଡ୍ରିଙ୍କସ୍ ଢାଳିବା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଏଇଟା ହେଉଛି କୋଲ୍ଡ ଡ୍ରିଙ୍କସ୍, ଆପଣ ପାଣି ଭାବିବେନି ଜମା। ତ ଯଦି ଉତ୍ପାତ ହେଇକି ଆସିବ ଏମିତିଆ ଗୋଡ଼। ତ ଦେଖିପାରୁଥିବେ ମାନେ କେତେ ସାରା ମାଙ୍କଡ଼ ଛୁଆ ଉପରକୁ ଯିବା ରାସ୍ତାରେ, ଦେଖିପାରୁଥିବେ କେତେ। ତ ମୁଁ ଏବେ କୋଉଠି ଅଛି ଭାବିଲେ, ମାନେ ସେ ଯେଉଁ ରାସ୍ତାରୁ କିନା ଯେଉଁ ଭ୍ୟୁଟା ଦେଖାଉଥିଲି, ମୁଁ ଯେଉଁ ଭ୍ୟୁଟା ଦେଖାଉଥିଲି, ମାନେ ରାସ୍ତାରୁ କିନା ଯେଉଁ ଜାଗାଟା ଦେଖାଯାଉଥିଲା, ମୁଁ ଏବେ ସେଇ ଜାଗା ଉପରେ ଛିଡ଼ା ହେଇଛି। ତ ଏଇଟା ବି ଦେଖିପାରୁଥିବେ, ଏଠି ତଳକୁ ପାଣି ଯାଉଛି, ପୁରା ଏଠି 40 ଫୁଟ ତଳକୁ ପାଣି ଯାଉଛି, ଏଇଠୁ କିନା ତଳକୁ। ତ ଏବେ ଆପଣମାନେ ଦେଖିପାରୁଥିବେ ମାନେ ଏଇ ପିଲାଟାର ହାଇଟ୍ରେ ଏଇ ୱାଟରଫଲ୍ର ହାଇଟ୍କୁ ଦେଖିପାରୁଥିବେ, ମାନେ ସତରେ ମୋ ମୁଣ୍ଡ କାମ ଦେଲାନି। ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ରିଙ୍କୁଲ, ଆପଣ ଦେଖୁଛନ୍ତି ରିଙ୍କୁଲ ଓଡ଼ିଆ ବ୍ଲଗ୍ସ। ତ ଆଜି ଏବେ ଆମେ ଯାଉଛେ ଆମର ନୟାଗଡ଼ର ଗୋଟେ ସିକ୍ରେଟ୍ ୱାଟରଫଲ୍, ଯେଉଁଟାକି ଆମର ଗୋଡ଼ିପଲ୍ଲୀରେ ଅଛି। ତ ସେଇଠିକି ଗଲା ପରେ ଆପଣ ଦେଖିବେ ସେ ଜାଗାର ମଜା। ତ ମୁଁ ଏକା ଯାଉନି, ମୋ ସହିତ ମୋର ଦୁଇଟା ଫ୍ରେଣ୍ଡ ଯାଉଛନ୍ତି। ତ ଏଇଠୁ କିନା ଆମର ନୟାଗଡ଼ରୁ ଗୋଡ଼ିପଲ୍ଲୀ ୱାଟରଫଲ୍ଟା ହେଉଛି 20 କିଲୋମିଟର। ତ ଚାଲନ୍ତୁ ଯିବା, ରାସ୍ତାରେ କଥାବାର୍ତ୍ତା ଯାହା ହବା। ଆଉ ତ ଏବେ ଟିକେ ତେଲ ଟିକେ ପକେଇଦେବା, ତାପରେ ଆଗକୁ ଯିବା। କୋଉଠି ଅଛି ତେଲ? ନାହିଁ ଗାଡ଼ିରେ, ଦେଖୁନୁ କୋଉଠି? ଏଠି ଏଇଠି ଗୋଟେ ଅଛି।
ନାଇଁ, ହଁ।
ଏଇଠି ଗୋଟେ ନା ଏଇଠି ଆସ। ଏଇଠି ତ ଏଇଠି ଗୋଟେ। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଫାଇନାଲି ଏଇଟା ଆମର ହରିପୁର ଛକ। ଆପଣ ଯଦି ସେପଟୁ ସାମ୍ନାରୁ ଆସିବେ, ତ ସେଇଟା ହେଉଛି ଆମର ସର୍ଲକୋଳି ଆଡ଼ୁ ଆସିବେ। ଆଉ ଏପଟୁ ଯଦି ଆସିବେ, ଏଇଟା ହେଉଛି ଗୋଡ଼ିପଡ଼ା ରାସ୍ତା। ଆମେ ବି ଗୋଡ଼ିପଡ଼ା ଆଡ଼ୁ ଆସିବୁ। ଏପଟକୁ ବାଁ ପଟକୁ କଟିବେ, ଏଇଟା ହେଉଛି ଆମର ଗୋଡ଼ିପଲି ୱାଟରଫଲ୍ ରାସ୍ତା। ଏଇଟା ହେଉଛି ଆମର କେଉଁ ଛକ କହିଲେ ହରିହରପୁର ଛକ। ତ ଏଇଠି କିଛି ଦୋକାନ ଅଛି ଏଇଠି।
ଏଇଠୁ ପାଣି, ହେଇଠୁ ପାଣି, ଏକାଟା ତ ହେଇଥାନ୍ତା, ହେଇଥାନ୍ତା।
ହଁ।
2-3 ମିନିଟ୍ର ଥଣ୍ଡା କମିଯିବ।
ନାଇଁ, ସେଇଠୁ ଆଣିଥିଲେ ଥଣ୍ଡା କମି ଯାଇଥାନ୍ତା, ଏଇଠୁ ଆଣ। ଏଇଠି ପରା। ଭାଇ, ଥମ୍ସଅପ୍ ଦେବ ଗୋଟେ। ହଁ, ମ୍ୟାଗି ଅଛି, ମ୍ୟାଗି। ତ ଏଇଟା ହେଉଛି ଏବେ ଆମର ହରିପୁର ଛକ। ତ ଆପଣମାନେ ଯଦି ସେଇଠି କିଛି ଖାଇବା ଜିନିଷ କିଣିକି ନେବାକୁ ଚାହୁଁଛନ୍ତି, ତ ଏଇଠିକିନା କିଣିକି ନେଇପାରିବେ। ଆଉ ଆଗକୁ କିଛି ସେମିତି କିଛି ଭଲ ଦୋକାନ ମିଳିବନି ଆପଣମାନଙ୍କୁ। ଆଉ ଏଇଠିକିନା ଆମର ସେଇ ଜାଗାଟା। ଏଇଠୁ କେତେ କିଲୋମିଟର?
ଏଇଠୁ 3-4 ହବ।
ଏଇଠୁ ଆଉ 3-4 କିଲୋମିଟର। ତ ଏଇଠିକିନା ଯାହା ବି ଜିନିଷ କିଣିବାର ଅଛି, ଏଇଠୁ କିଣିକି ନେଇକି ଯିବେ। ତ ଚାଲ, ଏଇଠି ବୋତଲ ଅଛି, ଏଇଠି ଗ୍ଲାସ୍ ଅଛି, ଗ୍ଲାସ୍ ଅଛି, ଗ୍ଲାସ୍ ଅଛି। ତ ଆମେ ମାନେ ଦେଖିପାରୁଛେ ଥଣ୍ଡା ଧରିକି ପଳେଇ ଆସିଛୁ, କିନ୍ତୁ ଗ୍ଲାସ୍ ଧରିକି ଆସିନୁ। ତ ଆଉ ଥରେ ଯାଉଛୁ, ଗ୍ଲାସ୍ ଧରିକି ଆସିବୁ। ଏଇ ଦୋକାନଟା ଦେଖିଲୁ, ଆମେ ଭାବିଲୁ ଆଉ ଦୋକାନ ନଥିବ ବୋଲି।
ତିନି ଥର ଆଇଲୁଣି, କୋଉଟା ଦେଖିନି।
ଆରେ, ଭିତରୁ ରହେ ଦୋକାନଟା କେମିତି ଦେଖାଯିବ? ଧରିକି ଧରିକି ଧରିକି। ତ ଏଇଠି ଦେଖିପାରୁଥିବେ, ଆମେ ଥଣ୍ଡା ବୋତଲଟା ଧରିକି ଆସିଛୁ, କିନ୍ତୁ ଗ୍ଲାସ୍ ଧରିକି ଆସିନୁ। ତ ଏଇଠି ଯା, ଗ୍ଲାସ୍ ଧରିକି ଆ। ଏଠି ଏବେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଗାଁର ଲାଷ୍ଟ ମନ୍ଦିର। ଏଠି କିନା ତାଙ୍କ ଗାଁ ଶେଷ। ଏଠି ଟିକେ ଖାଲି ରାସ୍ତା ଅଛି, ମାନେ ବର୍ଷା ଯଦି ପକେଇଦବ, ମାନେ ଏଇ ରାସ୍ତାରେ ଆପଣମାନେ ଯାଇପାରିବେନି ଗାଡ଼ି ନେଇକି। ତ ଚାଲନ୍ତୁ ଯିବା। ତ ଏବେ ଆପଣମାନେ ଦେଖିପାରୁଥିବେ, ମାନେ ତାଙ୍କ ଗାଁଟା ମାନେ ସରିଲା ମାତ୍ରକେ ଏମିତିଆ କାଚା ରାସ୍ତା ଷ୍ଟାର୍ଟ ହେଇଯିବ। ଯଦି ଆପଣମାନେ ଗାଡ଼ି ଚଲେଇକି ଆଗକୁ ଯାଇପାରିବେନି, ତ ଏଇଠିକିନା ଦେଖିପାରୁଥିବେ ଗୋଟେ ମଣ୍ଡପ ଟାଇପ୍ର ହେଇଛି। ଏଇଠିକିନା ଗାଡ଼ି ଥୋଇବେ, ନହେଲେ ନାହିଁ ଯଦି ଗାଡ଼ି ନେଇପାରିବେ ତ ଆଗକୁ ଯିବେ। ତ ମୁଁ ଭାବୁଛି ଗାଡ଼ି ନେଇଯିବି, ଆଜି ସେମିତି କିଛି ବର୍ଷା ହେଇନି।
ସେଇଠି ଦେଖନ୍ତୁ, ପୁରା ସେଇ ଯୋଉ ଜାଗାଟା, ସେଇ ଜାଗା ହେଉଛି ଆକ୍ଚୁଆଲି ଝରଣାଟା। ଦେଖିଲୁ ନା ଦେଖାଉନି?
ହଁ, ତ ଆପଣମାନେ ବି ଦେଖିପାରୁଥିବେ, ମାନେ ତାଙ୍କ ଗାଁଟା ଏଇଠି ଶେଷ ହେଇଯାଇଛି। ତ ଏଇଠୁ ଏବେ ତାଙ୍କର ମାନେ ପାହାଡ଼ଟା ଷ୍ଟାର୍ଟ। ଆମେ ଯିବୁ ସେଇ ଜାଗାକୁ, ସେଇ ଯୋଉ ଦେଖିଲୁ, ସେଇ ଯୋଉ ମୁଁ ସେଇଟାକୁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ।
ୱାଟରଫଲଟା ହ୍ୱାଇଟ୍ ହ୍ୱାଇଟ୍।
ତ ଏବେ ଆପଣମାନେ ଦେଖିପାରୁଥିବେ, ମାନେ ଆମେ ଗୋଡ଼ିପଲ୍ଲୀ ଗାଁରୁ ମାନେ ଗୋଟେ ରାସ୍ତାରେ ହିଁ ଆସିବା, ଆଉ ଏପଟ ସେପଟ କିଛି ରାସ୍ତା ନାହିଁ। କିନ୍ତୁ ଏଇଟା ମାନେ ଦେଖିପାରୁଥିବେ ସାମ୍ନାରେ ପାହାଡ଼। ତ ଏଇଠିକିନା ଦେଖିପାରୁଥିବେ ଟିକେ ସିମେଣ୍ଟର ରାସ୍ତା ହେଇଛି। ତ ଆପଣ ଭାବୁଥିବେ ଏପଟକୁ ଯିବେ କି ସେପଟକୁ ଯିବେ।
ଆପଣମାନେ ଏପଟ ସେପଟ କୁଆଡ଼େ ବି ଯିବେନି, ଡାଇରେକ୍ଟ ସିଧା ଯିବେ। ଏଇ ଯେଉଁ ମାନେ ପାହାଡ଼ ଭିତରକୁ ଯାଏ ଏଇ ଛୋଟିଆ ରାସ୍ତାଟା ହେଇଛି ଏଇ ମାଟିରେ, ତ ଆପଣ ଏଇଥିରେ ଯିବେ। ଏଇଥିରେ ଯିବେ ଯଦି ସେ ରାସ୍ତା ପାଇବେନି, ତ ସେଥିପାଇଁ ଆପଣ ସିଧା ଯିବେ ଏପଟେ। ତ ଚାଲନ୍ତୁ। ମୋ ଗୋଡ଼ କୁହନା, ମୋ ଗୋଡ଼ କୁହନା। ରହ, ମୋ ଗୋଟେ ଶିର ଟାଣି ହେଇଗଲା। ତ ଏବେ ଦେଖିପାରୁଥିବେ ମୋ ଗୋଡ଼ କି ଅବସ୍ଥା। ତ ଆପଣ ଯଦି ମାନେ ଏଇ ଭିତରକୁ ଗାଡ଼ି ଧରିକି ନ ଆସିପାରିବେ, ତ ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି ଗୋଟେ ମଣ୍ଡପଟେ ଅଛି, ତ ସେଇଠି ନା ଗାଡ଼ିଟା ଥୋଇ ଦେଇକି ଆପଣଙ୍କୁ 2 କିଲୋମିଟର ଚାଲିବାକୁ ପଡ଼ିବ। ତ ସେଇଠି ନା ଚାଲି ଚାଲି ପଳେଇ ଆସିବେ। କିନ୍ତୁ ମାନେ ଖରାରେ ଚାଲିବାକୁ ଇଚ୍ଛା ହେଲାନି, ତ ସେଥିପାଇଁ ଆମେ ଗାଡ଼ି ଧରିକି ପଳେଇ ଆସିଛୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଏଇ ଯେଉଁ ପଛରେ ଯେଉଁ କାଦୁଅ ରାସ୍ତା ସବୁ କମ୍ପ୍ଲିଟ୍ କରିକି ଆମେ ପଳେଇ ଆସିଲୁ ଏବେ ଡାଇରେକ୍ଟ ମାନେ ଯେଉଁ ପାହାଡ଼ ତଳକୁ। ଗୋଡ଼ିପଲ୍ଲୀର ଏଇଟା ଅଛି ତାଙ୍କ ଗାଁ ଲାଷ୍ଟରେ ଏଇଟା ଗୋଟେ ପାହାଡ଼, ତ ତା ତଳେ ଏଇଟା ଗୋଟେ ମନ୍ଦିର ହେଇଛି। ଆଉ ସେଇ ପଛରେ ଅଛି ଭୋଜି କରିବା ପାଇଁ କିଛି ଜାଗା ଅଛି। ତ ମୁଁ ଆପଣମାନଙ୍କୁ ଯାଇକି ଆଗକୁ ଦେଖାଉଛି। ତ ଆପଣମାନେ ଯଦି ଏଇ ଜାଗାକୁ ଆସୁଛନ୍ତି, ତ ମୁଁ ଯେଉଁ ଜାଗାରେ କହିଥିଲି ମାନେ ମଣ୍ଡପ ଅଛି, ତ ଆପଣମାନେ ସେଇଠି ନା ଗାଡ଼ିଟା ଥୋଇ ଦେଇକି ପଳେଇ ଆସିବେ। ଯଦି ସେଇଠି ନା ଗାଡ଼ି ନ ଥୋଇକି ଯଦି ଉତ୍ପାତ ହେଇକି ଭିତରକୁ ଧରିକି ଆସିବେ, ତ ଏଇଭଳି ଅବସ୍ଥା ହେବ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯଦି ଉତ୍ପାତ ହେଇକି ଆସିବ, ଏମିତିଆ ଗୋଡ଼ ହେବ, ଆଉ ଗାଡ଼ିର ଅବସ୍ଥା କିଛି ଏଇ ପ୍ରକାର ହେବ। ତ ଏଇଟା ହେଉଛି ସେ ପାହାଡ଼ ତଳେ ଥିବା ମନ୍ଦିର ଗୋଟେ। ମନ୍ଦିରରେ କେଉଁ ଠାକୁର ଅଛନ୍ତି ଜାଣିନି। ସେ ସାଇଡ଼୍ରେ ଦେଖନ୍ତୁ, ଦେଖିପାରୁଥିବେ ଭୋଜି ହେଉଛି, ଆଉ ଏପଟ ସାଇଡ଼୍ରେ ବି କିଛି ଭୋଜି ହେଉଛି। ଏଇଠି ତଳେ ଗୋଟେ ନଳକୂଅର ସୁବିଧା ଅଛି, ତ ଏଠିକିନା ଆପଣମାନେ ପାଣି ବି ନେଇପାରିବେ। ତ ଏଇ ଯେଉଁ ସାଇଡ଼୍ରେ ଲୋକ ଯାଉଛନ୍ତି, ସେ ଏଇଟା ହେଉଛି ରାସ୍ତା। ତ ଚାଲନ୍ତୁ ଯିବା। ହଁ, ପାଖରୁ ଭିଡ଼ିଓ ଅଲଗା, ପାଖରୁ ଅଲଗା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଛୋଟ ଝରଣା। ଏଇଟା ଗଲାବେଳେ ରାସ୍ତାରେ ପଡ଼ିବ, ଆପଣ ଏଇଟାକୁ ଭାବନ୍ତୁନି। ଚାଲନ୍ତୁ ଯିବା, ଆଗରେ ଆହୁରି ଅଛି। ଧଇଁ ଧଇଁ ଲାଗିଲାଣି ଚାଲି ଚାଲି। ତ ଏବେ ଦେଖିପାରୁଥିବେ, ମାନେ 500 ମିଟର ଧଇଁ ସାଇଁକି ଚାଲିବା ପରେ ଫାଇନାଲି ୱାଟରଫଲ୍ ଦେଖାଗଲା। ଆପଣଙ୍କୁ ସାଉଣ୍ଡଟା ତ ଶୁଭୁଥିବ। ଏଇଠି ଦେଖିପାରୁଥିବେ, ତଳେ ଟିକେ ପାଣି ଯାଉଛି। ତ ଚାଲନ୍ତୁ ଦେଖନ୍ତୁ ମେନ୍ ସିନ୍ଟା। ତ ଏବେ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ୱାଟରଫଲ୍। ତ ଫାଇନାଲି ଆମେ ଆସିକି ଏ ଜାଗାରେ ପହଞ୍ଚିଗଲୁ। ତ ଏତେ ମାନେ ଚାଲି ଚାଲି ଏତେ ହାଲିଆ ହେଇଯାଉଛି। ତ ଫାଷ୍ଟ ଏଇ ପାହାଡ଼ର ଉପରକୁ ଯିବା ଗୋଟେ ରାସ୍ତା ଅଛି, ତ ଏଇ ୱାଟରଫଲ୍ର ଉପରକୁ ଯିବୁ, ସେଠି ନା ଖାଇବୁ, ତାପରେ ଦେଖିବା ତଳକୁ ଆସିକି ଗାଧାଗାଧି କରିବା। ଆଉ ଭଏସଟା ଆସୁଛି କି ନ ଆସୁଛି ମୋତେ କାହିଁ ଲାଗୁନି ଠିକ୍ ସେ, ମାନେ ଭଏସଟା ଆସୁଥିବ ବୋଲି, ମାନେ ଏତେ ଜୋରେ ପାଣି ସାଉଣ୍ଡଟା ହେଉଛି। ତ ଚାଲନ୍ତୁ ଯିବା। ମାନେ ଏଇପଟ ସାଇଡ଼ରେ ଦେଖିପାରୁଥିବେ ଗୋଟେ ରାସ୍ତା ଅଛି, ତ ଏଇ ରାସ୍ତାରେ ଆମେ ଏବେ ଉପରକୁ ଯିବା। ତ ଏଇଟା ଦେଖିପାରୁଥିବେ କେତେ ବଡ଼ ୱାଟରଫଲ୍, କେତେ ଉପରକୁ କେତେ ତଳକୁ ପଡ଼ୁଛି। ଛୋଟ ଲୋକ ଗୁଡ଼ା ଦେଖିପାରୁଥିବେ କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ତ ଏବେ ଆମେ ୱାଟରଫଲ୍ ଉପରକୁ ଯାଉଛୁ ପୁରାପୁରି। ତ ଉପରକୁ ଯିବା ପାଇଁ ଏପଟେ ସାଇଡ଼ରେ ଗୋଟେ ରାସ୍ତା ହେଇଛି, ଦେଖିପାରୁଥିବେ ଏପଟେ। ତ ଚାଲନ୍ତୁ ଯିବା। ହାଲିଆ ଲାଗୁଛି ବହୁତ ଜୋରେ। ତ ଚାଲନ୍ତୁ ଯିବା ଉପରେ, ମାନେ କିଛି ଖାଇବା ଜିନିଷ ଆଣିଛୁ, ତ ଉପରେ ଯିବା, ଫାଷ୍ଟ ଖାଇଦେବା, ତାପରେ ତଳକୁ ଆସିକି ଗାଧେଇବା। ଆଉ ଉପରକୁ ଯିବା ରାସ୍ତାରେ ଦେଖିପାରୁଥିବେ ମାନେ କେତେ ସାରା ମାଙ୍କଡ଼। ମୋତେ ଲାଗୁଛି 50 ମାଙ୍କଡ଼ ଛୁଆ ଖାଲି। ସେ କୁଆଡ଼େ ଯାଉଛନ୍ତି କିରେ? ସାଇଡ଼୍ ଦେଲୁ, ସାଇଡ଼୍ ଦେଲୁ। ତ ଦେଖିପାରୁଥିବେ ମାନେ କେତେ ସାରା ମାଙ୍କଡ଼ ଛୁଆ ଉପରକୁ ଯିବା ରାସ୍ତାରେ ଦେଖିପାରୁଥିବେ କେତେ ସାରା, ମୋତେ ଲାଗୁଛି 50 ମାଙ୍କଡ଼ ଥିବେ ଟୋଟାଲ। ଏବେ ଦେଖିପାରୁଥିବେ ଆମେ ଫାଇନାଲି ଉପରକୁ ପଳେଇ ଆସୁଛୁ। ଏଇ ଯେଉଁ ପଛରେ ଦେଖିପାରୁଥିବେ, ଏଠି ଯେଉଁ ପାଣି ପଡ଼ୁଛି ତଳକୁ, ଏଇଟା ହେଉଛି ମାନେ ତଳକୁ ଯାଉଛି ସବୁଠୁ ବଡ଼ ୱାଟରଫଲ୍ଟା। ଆଉ ଏଇ ପଛରେ ହେଉଛି ଏଇଟା ମାନେ ଛୋଟ, ଉପରକୁ ଉପରକୁ ଯେତିକି ଯିବେ ସେତେ ଛୋଟ ଛୋଟ ୱାଟରଫଲ୍ ମିଳିବ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ସେଇ ପଏଣ୍ଟକୁ, ସେଇଠୁ ଦେଖିବା ତଳକୁ କେମିତିକା ଭ୍ୟୁ ଆସୁଛି। ତ ମୁଁ ଏବେ କେଉଁଠି ଅଛି ଭାବିଲେ, ମାନେ ସେ ଯେଉଁ ରାସ୍ତାରୁ କିନା ଯେଉଁ ଭ୍ୟୁଟା ଦେଖାଉଥିଲି, ମୁଁ ଯେଉଁ ଭ୍ୟୁଟା ଦେଖାଉଥିଲି, ମାନେ ରାସ୍ତାରୁ କିନା ଯେଉଁ ଜାଗାଟା ଦେଖାଯାଉଥିଲା, ମୁଁ ଏବେ ସେଇ ଜାଗା ଉପରେ ଛିଡ଼ା ହେଇଛି। ତ ଏଇଟା ବି ଦେଖିପାରୁଥିବେ, ଏଠି ତଳକୁ ପାଣି ଯାଉଛି ପୁରା, ଏଠି 40 ଫୁଟ ତଳକୁ ପାଣି ଯାଉଛି, ଏଇଠୁ କିନା ତଳକୁ ପଡ଼ୁଛି। ମୁଁ ଏବେ ସେଇ ଉପରେ ଛିଡ଼ା ହେଇଛି। ଡର ବି ଲାଗୁଛି ବହୁତ ଜୋରେ। ତ ଆପଣମାନେ କେବେ ହେଲେ ଏଇଗୁଡ଼ା ଟ୍ରାଏ କରିବେନି, ବହୁତ ଡେଞ୍ଜରିୟସ୍ ଜାଗାରେ ମୁଁ ଏବେ ଛିଡ଼ା। ବ୍ୟାକ୍ କ୍ୟାମେରାରେ ଦେଖାଉଛି ଭ୍ୟୁଟା କେମିତିକା।
ତ ଏବେ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ମନ୍ଦିରଟା, ଏଇଠି ଆମେ ଏବେ ଗାଡ଼ି ଥୋଇକି ଆସିଲେ ଆମମାନେ। ଆଉ ଏଇଠି ଏଇ ଜାଗାରେ କେଉଁଠି ଗୋଟେ ଆମମାନେ ସେ ଯେଉଁ ରହିକି ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଲି ଏଇଠି ରାସ୍ତାଟା। ଆଉ ଏଇଟା ହେଉଛି ସେଇ ଜାଗା, ଏଇଠି ନା ତଳକୁ ପାଣି ଯାଉଛି। ମାନେ ମୋତେ ଡର ଲାଗୁଛି ଆଗକୁ ଯିବାକୁ, କିନ୍ତୁ ମୁଁ ଟ୍ରାଏ କରୁଛି ତଳକୁ ଦେଖିବା ପାଇଁ। ଦେଖିପାରୁଥିବେ ତଳେ ଲୋକମାନେ କେତେ ତଳେ ଅଛନ୍ତି ଲୋକମାନେ। ଏଇଠୁ କିନା ପାଣିଟା ଡାଇରେକ୍ଟ ତଳକୁ ଯାଉଛି। ଟିକିଏ ତ ଦେଖନ୍ତୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ମାନେ ପାଣିର ଏତେ ଜୋରେ ସାଉଣ୍ଡ ହେଉଛି, ମୋତେ କାହିଁ ଲାଗୁନି ମୋ ଭଏସଟା ଠିକ୍ ଠାକ୍ ଆସୁଥିବ। ଦେଖିବା ଲାଷ୍ଟକୁ ଦେଖିବା, ମାନେ ଏଡ଼ିଟିଂ କଲାବେଳେ ଜଣାପଡ଼ିବ ସାଉଣ୍ଡଟା ଠିକ୍ ଠାକ୍ ଆସୁଛି କି ନାହିଁ। ତ ଏବେ ଆମେ ଯାଉଛୁ ମାନେ ପୁରାପୁରି ମାନେ ଆଡ଼ଭେଞ୍ଚରସ୍ ଫିଲ୍ କରିବା ପାଇଁ। ମାନେ ଏଠି ପଛରେ ଝରଣା, ତା ସହିତ ମ୍ୟାଗି ଆସିଛି, ଦେଖିପାରୁଥିବେ ଏତେ ସାରା ମ୍ୟାଗି ଆସିଛି, କୁରକୁରି ବି ଆସିଛି, ତା ସହିତ ତା ତାୱା ବି ଆସିଛି। ତ ଏଇଠି ଏବେ ମ୍ୟାଗି ବନେଇବା, ତାପରେ ଦେଖିବା ମାନେ ନେଚରକୁ ଏନ୍ଜୟ କରି କରି ମ୍ୟାଗିଟାକୁ ଖାଇବା, ତାପରେ ତଳକୁ ଯିବା ଗାଧୋଇବା ପାଇଁ। ତ ଚାଲନ୍ତୁ ମ୍ୟାଗି ବନେଇବା ଷ୍ଟାର୍ଟ କରିବା। ତ ମାନେ ଆମେ ଗ୍ୟାସ୍ ଫ୍ୟାସ୍ କିଛି ବି ଧରିକି ଆସିନୁ, ଜଙ୍ଗଲକୁ ଆସିବ ମାନେ ତ କାଠ ନିହାତି ମିଳିବ। ତ ଚାଲନ୍ତୁ କାଠ ଭାଙ୍ଗିବା, ମ୍ୟାଗିଟାକୁ ବନେଇବା, ଖାଇବା। ତାପରେ ତ ଏବେ ଦେଖିପାରୁଥିବେ ଝରଣା ସାମ୍ନାରେ କିଏ ଗୋଟେ ଚୁଲି ବନେଇଥିଲା, ଆମ ପରିକା କିଏ ଗୋଟେ ମାନେ ବିଚୁକୁଡ଼ିଆ ପିଲା ଏଠି ଗୋଟେ ଚୁଲିଟେ ବନେଇଛି। ତ ଏଇଠି ଏବେ ଆମର ରାକ୍ଷୀ ଭାଇ ନିଆଁ ଲଗେଇ ସାରିଲେଣି। ତ ଚାଲନ୍ତୁ ତାୱା ବସେଇକି ମ୍ୟାଗି ବନେଇବା।
No, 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 no.
ତ ଏବେ ଦେଖିପାରୁଥିବେ ଆମର ରାକ୍ଷୀ ଭାଇ ଚୁଲି ଲଗାଉଛନ୍ତି, କିନ୍ତୁ ମାନେ ଘଣ୍ଟେ ହେଲାଣି ଚୁଲି ଲଗେଇବାର, ମାନେ ତା ନାଁ ଗନ୍ଧ ହିଁ ନାହିଁ। ଯଦି ଝିଅ ପିଲା କାମ ପୁଅ ପିଲା କରିବେ ତ ଏମିତିଆ କିଛି ହବ, ମାନେ ଧୂଆଁ ବାହାରୁଛି ଚୁଲିରୁ, ଚୁଲିରେ ନିଆଁ ଜଳିବାର ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଗୋଟେ ମାଇଣ୍ଡରେ ଆସିଲା ମାନେ ଦେଖିବା ତ ଗୋଟେ 2 ଲିଟର ଗୋଟେ ଥଣ୍ଡା ଆଣିଥିଲୁ, ଆମେ 3 ଜଣ ତ 2 ଲିଟର ପିଇ ପାରିବୁନୁ। ତ ଦେଖିବା ଫାଷ୍ଟ ଥଣ୍ଡାରେ ଗୋଟେ ମ୍ୟାଗିକୁ ତିଆରି କରିବା, ଦେଖିବା କେମିତି କ'ଣ ହେଉଛି। ମାନେ ଆମେ ପାଣି ୟୁଜ୍ କରିବୁନୁ, ଥଣ୍ଡା ପକେଇବୁ, ଥଣ୍ଡାରେ ପିଠାକୁ ପକେଇବୁ, ଦେଖିବା କ'ଣ ହେଉଛି, ମାନେ ଟେଷ୍ଟଟା କେମିତି ରହୁଛି ଦେଖିବା। ଫାଷ୍ଟ ଟାଇମ୍ ଟ୍ରାଏ କରିବା ଜଙ୍ଗଲ ଭିତରେ ପୁଣି। ତ ଚାଲନ୍ତୁ ଫାଷ୍ଟ ଗୋଟେ ଇପିକୁ ଆମେ କୋଲ୍ଡ ଡ୍ରିଙ୍କସ୍ କରିବା, ତାପରେ ପାଣି ଦିଅ କରିବା। ଆଉ ତ ଏବେ କୋଲ୍ଡ ଡ୍ରିଙ୍କସ୍ ଢାଳିବା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ଏଇଟା ହେଉଛି କୋଲ୍ଡ ଡ୍ରିଙ୍କସ୍। ଆପଣ ପାଣି ଭାବିବେନି ଜମାରୁ ହେଲେ। ହଁ ବା ସେତିକି ସେତିକି ଅଧିକ ହେଇଯିବ, ସେତିକି ଗୋଟେ ଇପି ପାଇଁ ଏତିକି ଢେରେ। ତ ଏବେ ଦେଖିପାରିବେ କୋଲ୍ଡ ଡ୍ରିଙ୍କସଟା ଗରମ କଲେ କିଛି ଏମିତିକା ଦେଖାଯିବ।
ସତରେ ସବୁ ଗୁରା ଏମିତି ଦେଖାଯାଉଛି।
କଣ ଦେଖାଯାଉଛି?
କେଜାଣି, ରିଆକ୍ସନ କରୁଛି ବୋଧେ।
କୋଲ୍ଡ ଡ୍ରିଙ୍କସଟା ମାନେ ହିଟ୍ରେ ରିଆକ୍ସନ୍ କରୁଛି, ଦେଖିପାରୁଥିବେ କେମିତିକା। ଏବେ ଏଥିରେ ଗୋଟେ ଇପି ଚିରିକି ପକା ହବ। ଏଇଟା ଟିକେ ଆଉ ଟିକେ ଗରମ ହେଇଯାଉ, ତାପରେ ଏଥିରେ ଗୋଟେ ଇପିଟେ ଚିରିକି ପକେଇବା। ତ ଏବେ ଦେଖିପାରୁଥିବେ ଥଣ୍ଡାରେ ପୁରାପୁରି ହିଟ୍ ହେଇକି ଫୁଟି ଯାଇଛି, ସେଥିରେ ଇପିଟାକୁ ପକା ହେଇଗଲା।
ତା ମସଲା ହେଇନି ପଡ଼ିବ।
ର ଆଉ ଟିକେ ସମୟ ଏଇଟା ସିଝି ଯାଉ, ଏଇଟା ସିଝି ସାରିଲା ପରେ ଏଥିରେ ମସଲାଟା ପକେଇବା।
ପତ୍ର ପତ୍ର କେତେଟା ଧୋଇକି ଆଣେ।
ଚୁଲିଟା କେତେ ଜଳେଇଲି ଯାଇକି କନ୍ଧ ପିଲା କାହିଁ ଜଳେଇ
କନ୍ଧ ପିଲା।
କନ୍ଧ ପିଲାମାନେ ଭଲ ଜଳାନ୍ତି ଜଙ୍ଗଲ ଫଙ୍ଗଲରେ ରହି। ବେଶୀ ପାଣି ହେଇଯାଇଛି, ଆଉ ଗୋଟେ ପକେଇଥିବ ଯାହା ଲାଗିବ।
ତ ଆମେ ଘରୁ ଆସିଲା ଟାଇମ୍ରେ ମାନେ ଖାଲି ଗୋଟେ ତାୱା ଧରିକି ଆସିଥିଲୁ, ଆଉ ପ୍ଲେଟ୍ ଚାମଚ କିଛି ବି ଧରିକି ଆସିନୁ। ତ ଏବେ ଜଙ୍ଗଲ ଭିତରେ ଦେଖିପାରୁଥିବେ, ମାନେ ଏଇଟା ହେଉଛି ସବୁଠୁ ବଡ଼ ପତର। ତ ଏଇ ପତରରେ ଏବେ ନେଇକି ଇପିଟାକୁ ଖାଇବା। ତ ଚାଲନ୍ତୁ। ତ ଏବେ ଇପିରେ ମସଲାଟା ପକା ହବ, ମାନେ କୋଲ୍ଡ ଡ୍ରିଙ୍କସ୍ ଇପିରେ ମସଲାଟା ପକା ହବ, ଦେଖିବା କେମିତି ଟେଷ୍ଟଟା ଆସୁଛି। ତ ଏବେ ଆପଣମାନେ ଦେଖିପାରୁଥିବେ ଫାଇନାଲି ଆମର ଇପି ବନେଇବା ରେଡି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଏଇ ପତ୍ରରେ ରଖିକି ଖାଇବା। ତ ଦେଖିବା ସ୍ପ୍ରାଇଟ୍ରେ ଯୋଉ ବନା ହେଇଥିବା ଇପିଟା କେମିତି ଲାଗୁଛି। ତ ଦେଖିପାରୁଥିବେ ଫାଷ୍ଟ ଟିକେ ଚୁଲିରେ ଟିକେ ପକେଇବା। ଦେଖିପାରୁଥିବେ ପତ୍ରରେ ପଳେଇ ଆସିଛି ଇପି। ଫାଷ୍ଟ ରିଭ୍ୟୁ ଦେବେ ଆମର ଇଏ ଲିଟନ ଭାଇ, ଦେଖି କେମିତି ଫାଷ୍ଟ ରିଭ୍ୟୁ କେମିତି ଲାଗିଲା?
ବଢିଆ ଲାଗିଲା, ଲଡୁ ମିଠା ମିଠା ଲାଗୁଛି, ବଢିଆ ଲାଗୁଛି।
କେମିତି ଲାଗୁଛି? ରିଭ୍ୟୁଟା ଟିକେ ଦେବେ, କେମିତି ଲାଗୁଛି?
ଭଲ ଲାଗୁଛି, ଏଇଠି କରିଦା।
ମାନେ ସ୍ପ୍ରାଇଟ୍ରେ ବନା ହେଇଥିବା ଇପିର ମୁଁ ଏବେ ରିଭ୍ୟୁ ଦେବି ଆପଣମାନଙ୍କୁ, ଦେଖନ୍ତୁ।
ମସ୍ତ ଲାଗୁଛି। ଏମିତି ମାନେ ଦାଦା ସବୁ।
ଆଉ ଟିକେ ସ୍ପ୍ରାଇଟ୍ କମେଇଥାନ୍ତେ, ପାଣି ଟିକେ ମିଶେଇଥାନ୍ତେ।
ମାନେ ଏଇଟା କେମିତି ଲାଗୁଛି କହିଲେ, ମାନେ ଇପିରେ ଯଦି ଚିନି ପକେଇଦେବେ ଯେମିତି ଲାଗିବ ଏଇଟା ସେମିତି, ମାନେ ମିଠା ଇପି।
ତ ଚାଲନ୍ତୁ ଖାଇଦେବା, ମାନେ ତାପରେ ନର୍ମାଲି ଇପି ବନେଇବା। ଆଉ ତ ହ୍ୟାଲୋ ଗାଇସ୍, ଆସନ୍ତୁ ଇପି ଖାଇବେ। ତ ଏବେ ଆପଣମାନେ ଦେଖିପାରୁଥିବେ, ମାନେ ଫାଇନାଲି ଇପି ରେଡି ହେଇଗଲା।
ପାଣି।
ମାନେ ନର୍ମାଲ ଇପି, ସେଟା ମିଠା ଇପି ଥିଲା, ଏଟା ନର୍ମାଲ ଇପି। ଦେଖିପାରୁଥିବେ, ଏଟା ନର୍ମାଲ ଇପି। ତ ଚାଲନ୍ତୁ ପତ୍ର ପକେଇକି ତାପରେ ଖାଇବା। ତ ଆପଣମାନେ ଏବେ ଯେମିତି ଦେଖିଲେ କି ଆମେ ଏଠିକିନା ବସିକି ମାନେ ଇପି ବନେଇଲୁ, ଖାଇଲୁ। ତ ମାନେ ଝରଣାର ସାଉଣ୍ଡ, ତା ସହିତ ଶାନ୍ତିରେ ପୁରା ଏଠି ବସିକି, ମାନେ ତିନି ଜଣ ସାଙ୍ଗ ଆମେ ଏଇଠି ବସିକି ଖାଇଲୁ। ତ ମାନେ ଯଦି ଆପଣମାନେ ବି ଯଦି ଏମିତି କିଛି ଜଙ୍ଗଲ ଆପଣଙ୍କ ପାଖରେ ଏରିଆରେ କିଛି ଜଙ୍ଗଲ ଅଛି, କିମ୍ବା ନହେଲେ ଏଇଠିକି ଆସନ୍ତୁ। ଏଇଟା ଆମର ଗୋଡ଼ିପଲି ନୟାଗଡ଼ଠୁ 20 କିଲୋମିଟର। ଆଉ ମୁଁ ତ ଆପଣମାନଙ୍କୁ ସବୁ ଜାଗା କହିଦେଇଛି, ଆଉ ଲୋକେସନଟା ବି ଦେଇଦେବି ଡିସ୍କ୍ରିପସନରେ। ତ ଆମେ ବି ମାନେ ସେଇଟାକୁ ଏନ୍ଜୟ କଲୁ, ମାନେ ଝରଣାର ସାଉଣ୍ଡ, ଆଉ କିଛି କାହାର ଟିକେ ବି ସାଉଣ୍ଡ ନାହିଁ, ଖାଲି ଝରଣାର ସାଉଣ୍ଡ। ଆଉ ଆମେ ତିନି ଜଣ ବସିକି ଏଇଠି ଖାଇଲୁ। ତ ଚାଲନ୍ତୁ, ମାନେ ଏଇଠି ଯାହା ବି ଅଳିଆ କରୁଛୁ ସବୁ ଉଠେଇଦେବୁ, ତାପରେ ଯିବୁ ତଳକୁ ଗାଧେଇବୁ। ଆଉ ତ ଏବେ ଆମେ ଏଇଠି ଯାହା ବି ଅଳିଆ କରୁଛୁ ସବୁ ଆଗ ଉଠେଇଦେବା। ତ ଦେଖିପାରୁଥିବେ, ମାନେ ଆମେ ଯାହା ବି ଅଳିଆ କରୁଥିଲୁ ସବୁ ଏଠିକିନା ଉଠେଇଥିଲୁ। ଆପଣମାନେ ବି ଯଦି ଏମିତି ମାନେ ନେଚର ଫୁଲ୍ ଜାଗାକୁ ଆସୁଛନ୍ତି, ତ ଆପଣମାନେ ଟିକେ ବି ଅଳିଆ କରିବେନି, କାରଣ ଏଠିକିନା ମାନେ କିଏ ସଫା କରିବା ପାଇଁ କେହି ନାହାନ୍ତି। ଆପଣମାନେ ଅଳିଆ କରିବେ, ଆପଣମାନେ ବୁଲିବାକୁ ଆସିବେ, ଆପଣମାନେ ହିଁ ପସ୍ତେଇବେ। ତ ମାନେ ଆପଣମାନେ ଯାହା ବି ଖାଇବା ଜିନିଷ ଧରିକି ଆସୁଛନ୍ତି, ତ ଗୋଟେ ଜରିରେ ଧରିକି ଆସୁଥିବେ ନା ନାହିଁ? ଦୋକାନୀକୁ ମାଗୁଥିବେ ଯେ ଗୋଟେ ଜରି ଦିଅ, ଆମେ ଏଇଟାକୁ ନେଇକି ଯିବୁ। ତ ଯେଉଁ ଯେମିତି ଦୋକାନୀ ମାଗିଥିବେ ଗୋଟେ ଜରି ଦିଅ ଧରିକି ଆସିବୁ ବୋଲି, ସେମିତି ଯେଉଁଗୁଡ଼ା ଯାହା ସବୁ ଧରିକି ଆସିଥିବେ, ଖାଇସାରିଲା ପରେ ସବୁ ଏମିତି ଏକା ନେଇକି ଯିବେ ତଳକୁ ଆଉଥରେ। ତ ଚାଲନ୍ତୁ ଯିବା ଏବେ ତଳକୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ମାନେ ଏଇ ପିଲାଟାର ହାଇଟ୍ରେ ଏଇ ୱାଟରଫଲ୍ର ହାଇଟ୍କୁ ଦେଖିପାରୁଥିବେ। ମାନେ ପିଲାଟାର ହାଇଟ୍ ଏତିକି, ପିଲାଟାର ଯାହା ହେଲେ ବି 6 ଫୁଟ ହେବ। ତା ଅନୁସାରେ ମାପି ଦିଅନ୍ତୁ ମାନେ କେତେ ହାଇଟ୍, 40ରୁ 50 ଫୁଟ ହାଇଟ୍ର ଗୋଟେ ୱାଟରଫଲ୍ ମାନେ ଆମ ନୟାଗଡ଼ ଭିତରେ ଅଛି। ତ ଆପଣମାନେ ତ ଦେଖିଲେ, ମାନେ 40ରୁ 50 ଫୁଟର ହାଇଟ୍ର ଗୋଟେ ୱାଟରଫଲ୍ ଆମ ନୟାଗଡ଼ ଭିତରେ ଅଛି। ତ ଏଇଟାକୁ ମାନେ ଆପଣମାନେ ଭିଡ଼ିଓଟାକୁ ନିଶ୍ଚିନ୍ତ ସେୟାର କରନ୍ତୁ, ଲୋକମାନେ ଜାଣନ୍ତୁ, ଏଠିକି ଆସନ୍ତୁ ବୁଲିବା ପାଇଁ। ଏଠିକି ଆସିବା ପାଇଁ ସେମିତି କିଛି ରିସ୍କ ନାହିଁ, ଆସିବେ ଆରାମସେ ବସିବେ, ବୁଲିବେ, ଏନ୍ଜୟ କରିବେ, ଯିବେ। କିନ୍ତୁ ଏଠି ଦେଖିପାରୁଥିବେ ଏତେ ସାରା ଅଳିଆ, ମାନେ ଆପଣମାନେ ଯାହା ବି ଖାଇବା ପାଇଁ ଧରିକି ଆସନ୍ତି, ତ ଆଉଥରେ ମାନେ ରିଟର୍ନ କରିକି ନେଇକି ପଳାନ୍ତୁ ଅଳିଆ ଗୁଡ଼ା। ଏମିତି ଯଦି ପକେଇବେ, କିଏ ସଫା କରିବ କହିଲେ ଏଇ ଜାଗାକୁ? ମାନେ ଏଇଟା ପ୍ରକୃତିରୁ ସୃଷ୍ଟି ହେଇଛି, ତ ସେଥିପାଇଁ ମାନେ ଏଠିକି ନା କିଏ କିଛି ସଫା କରିବା ପାଇଁ ଆସୁନାହାନ୍ତି। କିନ୍ତୁ ଯଦି କେଉଁଠିକି ଯିବେ ମାନେ ବୁଲିବା ପାଇଁ, ତ ସେଠିକିନା ଦେଖିବେ ମାନେ ଲୋକ ତିଆରି କରିଥିବେ ୱାଟରଫଲ୍ ଛୋଟ ଛୋଟ, ସେଇଠିକିନା ମାନେ ପୁରାପୁରି କ୍ଲିନ୍, ସେଇଠି ସିକ୍ୟୁରିଟି ଗାର୍ଡ଼ ଲଗା ହେଇଥିବ ସେଠିକିନା ମାନେ ତାର ଠିକ୍ ଠାକ୍ ରଖିବା ପାଇଁ। କିନ୍ତୁ ଏଇଠି ଦେଖିପାରୁଥିବେ, ମାନେ ପ୍ରକୃତିରୁ ଗୋଟେ ଏତେ ବଡ଼ ୱାଟରଫଲ୍ ସୃଷ୍ଟି ହେଇଛି, କିନ୍ତୁ ଏଇଠି ଲୋକମାନେ କ୍ଲିନ୍ ରଖୁନାହାନ୍ତି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଟିକେ ଗାଧେଇ ପଡ଼ିବା, ତାପରେ ଯିବା ଆଉ।
ଏବେ ଦେଖିପାରୁଥିବେ, ଫାଇନାଲି ଆମେ ଏଇଟା ହେଉଛି ମୋ ପଛରେ ଗୋଡ଼ିପଲି ୱାଟରଫଲ୍। ତ ଦେଖି ଆପଣମାନେ ଯଦି ଦେଖିଲେ ଯେମିତି ଆଜି ଆମେ ମ୍ୟାଗି କଲୁ, ତା ସହିତ ଟିକେ ଗାଧେଇଲୁ, ତା ସହିତ ବହୁତ ଏନ୍ଜୟ କଲୁ। ତ ଏବେ ବହୁତ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଘରକୁ ଯିବା। ସତରେ ମୋ ମୁଣ୍ଡ କାମ ଦେଲାନି। ତ ଆପଣମାନେ ତ ଆଜି ଦେଖିଲେ ଯେମିତିକି ଆଜି ଆସିଥିଲେ ଆମେ ଗୋଡ଼ିପଲି ୱାଟରଫଲ୍, ଯେଉଁଟାକି ଆମର ଗୋଡ଼ିପଲି ଗାଁର ଲାଷ୍ଟରେ ପାହାଡ଼ ଉପରେ ଅଛି। ଆଉ ଏଇ ଜାଗାଟା ଆମର ନୟାଗଡ଼ଠୁ ମାତ୍ର 20 କିଲୋମିଟର। ତ ଆପଣମାନଙ୍କ ପାଇଁ ମୁଁ ଡିସ୍କ୍ରିପ୍ସନରେ ଏଇ ଜାଗାର ଲିଙ୍କଟା ଦେଇଦେବି। ଆପଣମାନେ ଯଦି ଭଲ ଲାଗିଲା ଏଇ ଜାଗାଟା, ତ ଆପଣମାନେ ଆସିକି ବୁଲିକି ଯାଇପାରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତି ସେମାନେ ବି ଦେଖିବେ ଯେ ଆମ ନୟାଗଡ଼ରେ ଏମିତି ଗୋଟେ ଜାଗା ଅଛି। ତ ଚାଲନ୍ତୁ ଯିବା। ଆଉ